କିଟ୍ ପିଲା ଶାନ୍ତ, ହେଲେ ବାହାର ପିଲା ଅଶାନ୍ତ। କିଟ୍ ପିଲା ଭାଙ୍ଗିଲେ ନାହିଁ, ବାହାର ପିଲା ଆସି ଗୁଣ୍ଡ କରିଦେଲେ। ଅଚ୍ୟୁତ ବୁଝାଇଲା ପରେ ଶାନ୍ତ ହୋଇଯାଇଥିଲେ କିଟ୍ର ଛାତ୍ରଛାତ୍ରୀ।
बिल्कुल अच्छा नहीं है, इतना जोश में मत आओ।
ହେଲେ ବାହ୍ୟ ଶତ୍ରୁମାନେ ନିଆଁରେ ଆସି ଘିଅ ଢାଳିଥିଲେ। ଗରିବ ଆଦିବାସୀମାନଙ୍କୁ ମାଗଣାରେ ପାଠ ପଢ଼ାଉଥିବା ଅଚ୍ୟୁତଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଅଚ୍ୟୁତଙ୍କ ସାହାଯ୍ୟର ସାମ୍ରାଜ୍ୟକୁ ନଷ୍ଟ କରିବାକୁ ଚକ୍ରାନ୍ତ ରଚିଥିଲେ। ଅଚାନକ କିଟ୍ କଲେଜରେ ଜଣେ ଛାତ୍ରୀ ପ୍ରେମ ସମ୍ପର୍କକୁ ନେଇ ଜୀବନ ହାରିଦେଲେ। ଆଉ ଏହାପରେ ଯେମିତି ଅଚ୍ୟୁତଙ୍କ ପଛରେ ଲାଗିଗଲେ ସମସ୍ତେ, ବଦନାମ କରିବାକୁ ଆରମ୍ଭ ହୋଇଗଲା ଷଡ଼ଯନ୍ତ୍ର। କିଟ୍ର ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ। ହେଲେ କିଛି ବାହ୍ୟ ଶତ୍ରୁମାନେ ଏମିତି ମୌକାକୁ ହାତ ଛଡ଼ା କରିବାକୁ ଚାହିଁନଥିଲେ। କିଟ୍ କଲେଜର ନକଲି ଛାତ୍ର ହୋଇ କଲେଜ ଭିତରେ ପ୍ରବେଶ କଲେ ଆଉ କଲେଜକୁ ପୁରା ଭାଙ୍ଗି ରୁଜି ଗୁଣ୍ଡ କରିଦେଲେ। ହଁ ଆଜ୍ଞା, ଯିଏ ଭଲ କାମ କରେ ତା ପଛରେ ଅନେକ ଶତ୍ରୁ ସୃଷ୍ଟି ହୁଅନ୍ତି, ଯେମିତି ଅଚ୍ୟୁତ ସାମନ୍ତଙ୍କର ସୃଷ୍ଟି ହୋଇଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କିଟ୍ କଲେଜକୁ ଭଙ୍ଗାରୁଜା କରୁଥିବାର ଦୃଶ୍ୟ। ଏମାନେ କେହି କିଟ୍ କଲେଜର ଛାତ୍ର ନୁହନ୍ତି। ନକଲି ଛାତ୍ର ବେଶ ଧରି କଲେଜ ଭିତରେ ପ୍ରବେଶ କରିଥିଲେ ଆଉ କଲେଜକୁ ଭାଙ୍ଗି ପୁରା ଗୁଣ୍ଡ କରିଦେଲେ। ଉତ୍ତ୍ୟକ୍ତ ଛାତ୍ରଙ୍କ ବେଶରେ ଅଚ୍ୟୁତଙ୍କ ବିରୋଧରେ ନିଆଁ ଲଗାଇଥିଲେ। ଯଦି ଦେଖିବା, ଘଟଣା ଘଟିଲା ପରେ ଅଚ୍ୟୁତ ପରଦା ପଛରେ ଲୁଚି ଯାଇନଥିଲେ। କ'ଣ ଘଟିଛି ତାର ସାମ୍ନା କରିବା ପାଇଁ ମଇଦାନକୁ ଆସିଥିଲେ। ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ଘଣ୍ଟା ଘଣ୍ଟା ବିତାଇଥିଲେ। ସମସ୍ତ କଥା ଶୁଣିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସହନଶୀଳତାର ସହ ବୁଝାଇଥିଲେ। ପ୍ରତିବାଦ କର ନାହିଁ, ମୁଁ ଦୋଷୀଙ୍କୁ ଦଣ୍ଡ ଦେବି, ତୁମମାନଙ୍କ ସହ ମୁଁ ଆଲୋଚନା କରିବି, ଆମେ ଏକାଠି ବସି ଆଲୋଚନା କରିବା।
हम लोग हर स्टेप लेते हैं बच्चे के लिए, ऐसे मत करो। हम लोग हर स्टेप लेते हैं। जाओ, तुम लोग को मैं रिक्वेस्ट कर रहा हूँ, जाओ, आराम से चलो।
ଏମିତି ପ୍ରତିଶ୍ରୁତି ପାଇଲା ପରେ ଶାନ୍ତ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ। ମୃତ ଛାତ୍ରୀ ପ୍ରକୃତିଙ୍କ ବାପା ମଧ୍ୟ କହିଥିଲେ କି ଝିଅ ମରିବା ପଛରେ ପୁଅର ହାତ ନାହିଁ ବୋଲି। କିଟ୍ କର୍ତ୍ତୃପକ୍ଷ ମୋ ସପକ୍ଷରେ ଅଛନ୍ତି କହି ବିନା ଅଭିଯୋଗରେ ନେପାଳ ନିଜ ଘରକୁ ନେଇ ଚାଲିଯାଇଥିଲେ ଝିଅକୁ। ହେଲେ ଅଚାନକ ବାହ୍ୟ ଶତ୍ରୁମାନେ ସେମାନଙ୍କର ଭୂମିକାକୁ ଦେଖାଇଥିଲେ। ଶାନ୍ତ ପଡ଼ିଥିବା ଛାତ୍ରଛାତ୍ରୀମାନଙ୍କ ରୂପରେ କଲେଜ ଭିତରେ ପ୍ରବେଶ କରି ରଚିଥିଲେ ତୁମୁଳକାଣ୍ଡ। କଲେଜକୁ ଭାଙ୍ଗିବା ସହ ମାରପିଟ କରିଥିଲେ। ଯଦି ଦେଖିବା, ଅଚ୍ୟୁତ ସାମନ୍ତ କିଟ୍ କଲେଜର ହର୍ତ୍ତାକର୍ତ୍ତା। 40,000ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ପୁରା ବିଶ୍ୱରେ ଅଚ୍ୟୁତଙ୍କର ଏଭଳି ସମାଜସେବାକୁ ନେଇ ବହୁତ ପ୍ରସିଦ୍ଧି ରହିଛି। କାରଣ ଏତେ ସଂଖ୍ୟାରେ ଆଦିବାସୀ ଛୁଆଙ୍କୁ ଅଚ୍ୟୁତ ସାମନ୍ତ ମାଗଣାରେ ପାଠ ପଢ଼ାଇବା ସାଧାରଣ କଥା ନୁହେଁ। ଆଉ ଏବେ ସେହି ଅଚ୍ୟୁତ ସାମନ୍ତଙ୍କୁ ତଳିତଳାନ୍ତ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି କିଛି ବାହ୍ୟ ଶତ୍ରୁ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.